ସରିଲା ଶ୍ରାବଣ ମାସ ସୋମବାର। ଶେଷ ସୋମବାରରେ ଶୈବପୀଠରେ ଭକ୍ତଙ୍କ ଭିଡ଼। ଶ୍ରାବଣର ଶେଷ ସୋମବାରରେ କୋରାପୁଟର ବିଭିନ୍ନ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ସଦର ମହକୁମାରେ ଥିବା ବିଭିନ୍ନ ଶୈବପୀଠରେ ଭକ୍ତମାନେ ପୂଜାଅର୍ଚ୍ଚନା କରିବାର ଦେଖାଯାଇଥିଲା। କିଏ ଜଳାଭିଷେକ କରିଛି ତ ପୁଣି କିଏ ଦୀପ ଜାଳି ପୂଜାଅର୍ଚ୍ଚନା କରିଛି, କିଏ କାଉଡ଼ି ଭାର କରି ମନ୍ଦିର ମୁହାଁ ହୋଇଛି। କେବଳ ସେତିକି ନୁହେଁ, ଗୁପ୍ତେଶ୍ୱର ପୀଠରେ ଆଜି ଶେଷ ସୋମବାର ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଭିଡ଼ ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.